ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବାତ୍ୟାର ନାଁ ରଖାଯାଇଛି ମିଧିଲି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏବେ ବାତ୍ୟା ପାରାଦୀପଠାରୁ 190 କିଲୋମିଟର ଓ ଦୀଘାଠାରୁ 200 ଆଉ ବାଂଲାଦେଶର ଖେପୁପୁରାଠାରୁ 220 କିଲୋମିଟର ଦୂରରେ ରହିଛି। ବାତ୍ୟା ମିଧିଲି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳକୁ ଛୁଇଁବ। ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଖେପୁପରା ଉପକୂଳ ଛୁଇଁବ। ଉପକୂଳ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ, ଆଉ ଅତି ବେଶୀରେ 80 କିଲୋମିଟର ବେଗରେ ପବନ ବହିପାରେ। ବଙ୍ଗୋପସାଗରରେ ବଳ ଗୋଟେଇ ଆଗକୁ ବଢୁଛି ଗଭୀର ଅବପାତ। ଆଉ ଯେଉଁଭଳି ଭାବରେ ବାତ୍ୟା ସୃଷ୍ଟି ହେଇଛି, ଏ ବାତ୍ୟାର ନାଁ ମିଧିଲି ରଖାଯାଇଛି। ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ତେବେ ଆଜି ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ବାଂଲାଦେଶର ଖେପପୁରା ଉପକୂଳ ଏହା ଅତିକ୍ରମ କରିବ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 20 କିଲୋମିଟର ବେଗରେ ବାତ୍ୟାଟି ଗତି କରୁଛି। ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, ଯାହା ଉପକୂଳ ଅଞ୍ଚଳରେ ବର୍ଷା ହୋଇପାରେ। ତେବେ ପାରାଦୀପଠାରୁ 190 ଆଉ ଦୀଘାଠାରୁ 200 କିଲୋମିଟର ଦୂରରେ ରହିଛି ଏଇ ବାତ୍ୟା। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ସୂଚନା ଆସୁଛି, ଯେମିତି ଆମେ କହୁଥିଲେ, ଉପକୂଳ ଅଞ୍ଚଳରେ ହିଁ ଏହା ଯେଉଁଭଳି ଭାବରେ ତାର ପ୍ରଭାବ ପଡ଼ିପାରେ। ତେବେ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଏହା ବାଂଲାଦେଶରୁ ଖେପୁପରା ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁରର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 18 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ 19 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧାନ ଅମଳ ସମୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପକୂଳ ଓଡ଼ିଶାର ଜମିରେ ଥିବା ପାଚିଲା ଧାନ ଓ ପନିପରିବାକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବାକୁ କୁହାଯାଇଛି। ତେବେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି। ଏ ବାତ୍ୟାର ନାଁ ରହିଛି ମିଧିଲି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇଛି। ଯଦିଓ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହାକି ବାତ୍ୟା ସୃଷ୍ଟି ହେଇଛି ମିଧିଲି, ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ଜିଲ୍ଲାରେ ହୋଇପାରେ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସମୟ ପୂର୍ବରୁ ହିଁ ବାତ୍ୟା ସୃଷ୍ଟି ହେଇସାରିଛି, କାରଣ ପାଣିପାଗ ବିଭାଗ ପୂର୍ବରୁ କହୁଥିଲା କି 18 ତାରିଖ ସକାଳ ବେଳକୁ ସମୁଦ୍ରରେ ଗଭୀର ଅବପାତଟି ବାତ୍ୟାର ରୂପ ନେଇପାରେ। କିନ୍ତୁ ଆଜି 17 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହେଇସାରିଛି ଆଉ ତାର ସ୍ପିଡ ବି ବହୁତ ଅଧିକ ଅଛି। ଦୀର୍ଘ 6 ଘଣ୍ଟା ହବ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଧିଲି। ଓ ଯଦି ତାର ଦୂରତା କହିବା ଉପକୂଳ ଠାରୁ, ତାହେଲେ ଓଡ଼ିଶାର ପାରାଦୀପ ଉପକୂଳ ଠାରୁ ଏହା 190 କିଲୋମିଟର ପୂର୍ବ ଦିଗରେ ରହିଛି ଓ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମବଙ୍ଗର ଦୀଘା ଠାରୁ 200 କିଲୋମିଟର ଦୂରରେ ରହିଛି। ତା ସହ ବାଂଲାଦେଶର ଖେପୁପୁରା ସେ ତାଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 220 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହେଇ ଗତି କରୁଛି 20 କିଲୋମିଟର ସ୍ପିଡରେ। ଓ ଏହା ଯେଉଁଭଳି ଭାବେ ପୂର୍ବରୁ କୁହାଯାଉଥିଲା କି ଆସନ୍ତା କାଲି ସକାଳ ବେଳକୁ ହୁଏତ ଏଇ ବାତ୍ୟାଟି ବାଂଲାଦେଶର ଖେପୁପରା ଆଉ ମୋଙ୍ଗଲା ପାଖରେ ସ୍ଥଳଭାଗକୁ ଅତିକ୍ରମ କରିପାରେ କିମ୍ବା ସ୍ଥଳଭାଗକୁ ଛୁଇଁବା ପୂର୍ବରୁ ହିଁ ସମୁଦ୍ର ମଧ୍ୟରେ ଏଇ ବାତ୍ୟାଟି ଦୁର୍ବଳ ସ୍ଥିତିକୁ ଆସିପାରେ। ଏ ବାତ୍ୟା ଯୋଉ ବଙ୍ଗୋପସାଗର ସୃଷ୍ଟି ହେଇଛି, ତାର କୌଣସି ବି ପ୍ରଭାବ ଓଡିଶା ଉପରେ ନାହିଁ। କୁହାଯାଉଥିଲା କି ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷାର ସମ୍ଭାବନା ଅଛି ଉତ୍ତର ଓଡିଶା, ଉପକୂଳ ଓଡିଶାରେ ଥିବା ଜିଲ୍ଲା ଗୁଡ଼ିକରେ, କିନ୍ତୁ ସେଭଳି ବି କିଛି ପ୍ରଭାବ ଦେଖିବା ପାଇଁ ମିଳୁନି। ଆପଣ ଦେଖିଥିବେ ସକାଳୁ ମଧ୍ୟ ବର୍ଷା ବିଶେଷ କୌଣସି ଜିଲ୍ଲାରେ ହେଇନାହିଁ, ତା ସହ ଖରା ମଧ୍ୟ ହେଇଛି। ଗତକାଲି ପାଗ ଟିକେ କୋହଲା ଥିଲା, ଥଣ୍ଡା ପବନ ବହୁଥିଲା, କିନ୍ତୁ ଆଜି କୋହଲା ପାଗ ବି ବିଶେଷ ନାହିଁ, ବର୍ଷା ବି ଓଡିଶାରେ ବିଶେଷ କୋଉଠି ହଉନାହିଁ, ତା ସହ ଖରା ହଉଛି, ତା ସହ ଥଣ୍ଡା ଟିକେ ବଢି ଯାଇଛି। ତେଣୁ ଓଡିଶା ଉପରେ ଏଇ ବାତ୍ୟା ମିଧିଲିର କୌଣସି ବି ପ୍ରଭାବ ପଡିବ ନାହିଁ। ଏହା ସମୁଦ୍ର ମଧ୍ୟରେ ସୃଷ୍ଟି, ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଓ ଯେଉଁଭଳି ଭାବେ ମୁଁ କହିଲି କି ବାଂଲାଦେଶ ଉପକୂଳ ମୁହାଁ ଏହା ହଉଛି ଓ ତାର ୱିଣ୍ଡ ସ୍ପିଡ 60ରୁ 70 ଘଣ୍ଟା ପ୍ରତି ଓ ଝଟକା ପବନ 80 ଘଣ୍ଟା ପ୍ରତି ରହିବ ଆଜି ରାତି ସୁଦ୍ଧା ଓ ତା ସହ ଆସନ୍ତାକାଲି ସକାଳ ବେଳକୁ ଏହା ସ୍ଥଳଭାଗରେ ନିକଟତର ହବ ବା ସ୍ଥଳଭାଗକୁ ଅତିକ୍ରମ କରିବ। ବିଜୟଲକ୍ଷ୍ମୀ।
ଭାବରେ ଯେମିତି ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ, ମୌସୁମୀ ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ରହିଥିଲେ। ବାତ୍ୟା ମିଧିଲି ଯାହାକି ସମୁଦ୍ରରେ ସୃଷ୍ଟି ହେଇଛି ଏବଂ ସମୁଦ୍ର ମଧ୍ୟରେ ଗତି କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏହା ତାରି ମଧ୍ୟରେ ହିଁ ଦୁର୍ବଳ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ।